ରାଜନଗର ବ୍ଲକର ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତରେ ବ୍ରାହ୍ମଣୀ ନଦୀ ଦାଉରୁ ଦକ୍ଷିଣ ଭେଡ଼ା ଗ୍ରାମକୁ ସୁରକ୍ଷା ଦେବା ପାଇଁ ତଟ ସୁରକ୍ଷା କାର୍ଯ୍ୟର ଶିଳାନ୍ୟାସ ଦେଇ ଆଲୋଚନାରେ ସରବ୍ୟର ପାତ୍ର ହୋଇଛନ୍ତି ବିଧାୟକ। ଦକ୍ଷିଣ ଭେଡ଼ା ଗ୍ରାମରେ ଯଦୁ ଚନ୍ଦ୍ରପୁର ଓ ମା ମାଟିଆ ମଙ୍ଗଳା ତଟର ସୁରକ୍ଷା ଦେବା ପାଇଁ ଶିଳାନ୍ୟାସକୁ ନେଇ ରାଜନଗରରେ ଚର୍ଚ୍ଚା ଜୋର ଧରିଛି। କିପରି ଶାସକ ଦଳ ହୋଇଥିବାରୁ ଅନ୍ୟ ଏକ ଗ୍ରାମରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ଦକ୍ଷିଣ ଭେଡ଼ାରେ ହେବ, ସେ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ନିର୍ବାଚନ ପାଇଁ ଲୋକଙ୍କୁ ଭୁଆ ବୁଲାଉଛନ୍ତି ରାଜନଗର ବିଜେଡି ବିଧାୟକ। ରାଜନଗରରୁ ଅଜୟ କୁମାର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।